Hello students, welcome to my channel. ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର 10th board exam 2026 ପାଇଁ ଛଅଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଦେଖିବା ପିଲାମାନେ, ଠିକ୍ ଅଛି? ଯାହାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍ ନେଇକି ଆଶା ହେଇଛି ପିଲାମାନେ। ତ ଛଅଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ପାଇବା ପାଇଁ ପିଲାମାନେ, ଭିଡ଼ିଓକୁ ପୁରାପୁରି ଏଣ୍ଡ ଦେଖନ୍ତୁ। ତା ସହିତ ପିଲାମାନେ, ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିଦେବେ ପିଲାମାନେ, ଠିକ୍ ଅଛି? ପ୍ରଥମେ ଆପଣଙ୍କୁ ଯେଉଁ ଛଅଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଇବା ପାଇଁ ହେଲେ ପିଲାମାନେ, ପ୍ରଥମେ ଆମକୁ ବୁଝିବା ପାଇଁ ପଡ଼ିବ କି କେଉଁ କେଉଁ ୟୁନିଟ୍ରୁ ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ହେଲା ନା ପିଲାମାନେ? ଆଉ ପ୍ରତିବର୍ଷ କେଉଁ କେଉଁ ୟୁନିଟ୍ ରିପିଟେଡ଼ ହେଉଛି, ଏସବୁ ଆମକୁ ପ୍ରଥମେ ଧ୍ୟାନ ଦେବା ପାଇଁ ପଡ଼ିବ। ତାହେଲେ ଯେ ଆମେ ଜାଣିପାରିବା କି ନା ଏଇଆ ସବୁ ଇମ୍ପୋର୍ଟାଣ୍ଟ ଅଛି, ଏଇ ବିଷୟରୁ ଇମ୍ପୋର୍ଟାଣ୍ଟ ସବୁ ଆସୁଛି, ଠିକ୍ ଅଛି? ତ ପ୍ରଥମେ ହେଲା ପିଲାମାନେ ଆପଣଙ୍କର କ'ଣ ନା ଜ୍ୟାମିତିର ସଦୃଶ୍ୟ, ଠିକ୍ ଅଛି? ପ୍ରଥମ ୟୁନିଟ୍। ତାପରେ କ'ଣ ଅଛି ପିଲାମାନେ? ବୃତ୍ତ ଅଛି। ତାପରେ କ'ଣ ଅଛି ଆପଣଙ୍କର ନା ବୃତ୍ତର ସ୍ପର୍ଶକ ଅଛି, ଠିକ୍ ଅଛି? କ'ଣ ଅଛି? ବୃତ୍ତର ସ୍ପର୍ଶକ ଅଛି। ତ ମୁଁ କହିଦେବା ପାଇଁ ଚାହୁଁଛି ପିଲାମାନେ, ପ୍ରତିବର୍ଷ କ'ଣ କହୁଛି, ପ୍ରତିବର୍ଷ ଆପଣଙ୍କୁ ଏକ୍ଜାମ୍ ଦେଖିବା ପାଇଁ ମିଳେ କ'ଣ ନା ଜ୍ୟାମିତିର ସଦୃଶ୍ୟରୁ ଗୋଟେ କୋଶ୍ଚିନ୍ ଆସିଥିବ ଏବଂ ବୃତ୍ତ ଏବଂ ବୃତ୍ତର ସ୍ପର୍ଶକରୁ ଗୋଟେ କୋଶ୍ଚିନ୍ ଆସିଥାଏ। ବହୁତ ଥର ପିଲାମାନେ ଏଇଭଳିଆ ସେମ୍ ମେଥଡ଼ ଆସିଛି। ରେୟାରରେ କ'ଣ ହେଇଥାଏ ପିଲାମାନେ? ରେୟାରଲି ଆପଣଙ୍କର ବୃତ୍ତ ନଚେତ୍ ବୃତ୍ତ ସ୍ପର୍ଶକରୁ ପଡ଼ିଥାଏ। କିନ୍ତୁ ବହୁତ ଟାଇମ୍ ପିଲାମାନେ ଆପଣଙ୍କର ମଧ୍ୟ ନା ଜ୍ୟାମିତିକ ସଦୃଶ୍ୟରୁ ଗୋଟେ ଉପପାଦ୍ୟ ପଡ଼ିଥିବ ଏବଂ ବୃତ୍ତ ସ୍ପର୍ଶକରୁ ଗୋଟିଏ ଉପାଦ୍ୟ ପଡ଼ିଥିବ, ଠିକ୍ ଅଛି ପିଲାମାନେ? ଆଉ ଯେଉଁମାନେ ଆମ ସ୍ମାର୍ଟ ପିଲା ଅଛନ୍ତି, ସେମାନଙ୍କୁ ମୁଁ ରିକମେଣ୍ଡ କରୁଛି ପିଲାମାନେ, ବୃତ୍ତ ଏବଂ ବୃତ୍ତ ସ୍ପର୍ଶକରେ ଯେଉଁ 7ରୁ 15ଟି ଆପଣଙ୍କର ଉପପାଦ୍ୟ ଅଛି, ତାକୁ ଜମା ବି ସ୍କିପ୍ କରିବେ ନାହିଁ। ସବୁ ଗୁଡ଼ାକ ପଢ଼ିଦିଅ। ଯାହା ପାଖରେ ଟାଇମ୍ ଅଛି, ଯିଏ ପ୍ରାକ୍ଟିସ୍ କରିଛ ସେ, ଆଉ ଥରେ ମୁଁ କହୁଛି ପିଲାମାନେ, 7ରୁ 15 ପ୍ରାକ୍ଟିସ୍ କରିଦିଅ, ଇଜିଲି ଆପଣମାନେ 5 ନମ୍ବର ସ୍କୋର କରିପାରିବେ। ହଁ କି ନାହିଁ କୁହ ପିଲାମାନେ? ବାସ୍। ଆଉ ଗୋଟେ ପିଲାମାନେ ଆପଣ ଜାଣିବା ଦରକାର, ଅର୍ରେ ଆପଣଙ୍କ ମଧ୍ୟ 1 ନମ୍ବର ଧରାଯାଉ ଆପଣଙ୍କ 5 ନମ୍ବର ପଡ଼ିଛି କୋଶ୍ଚିନ୍ଟି, ମାନେ ଅର୍ରେ ଥିବ ଆଉ ଗୋଟେ 5 ନମ୍ବର, ସେ ଏକ ସେମ୍ କୋଶ୍ଚିନ୍ ଥିବ, ହଁ କି ନାହିଁ? ମାନେ ଅଲଗା ଅଲଗା କୋଶ୍ଚିନ୍ ଥିବ। ଯେଉଁଟା ଗୋଟେ ପଡ଼ାଯିବ ଧରାଯାଉ ପିଲାମାନେ ଆପଣଙ୍କର ଜ୍ୟାମିତିକ ସଦୃଶରୁ ପଡ଼ିଛି, ଆଉ ଗୋଟେ ହେଉଛି ବୃତ୍ତ କିମ୍ବା ବୃତ୍ତର ସ୍ପର୍ଶକରୁ ପଡ଼ିଛି। ଯେଉଁଟା ଆପଣଙ୍କୁ ଆସେ ସେଟା କରିପାରିବ। କିନ୍ତୁ ମୁଁ କହୁଛି ସେଥିପାଇଁ ବୃତ୍ତର ସ୍ପର୍ଶକରୁ ଆପଣ 7ରୁ 15 ଯାଏଁ ଦେଖିଥାନ୍ତୁ। ଆଉ ଗୋଟେ ମେନ୍ କଥା ହେଲା ପିଲାମାନେ, ଆମେ ଏଇ ଯେଉଁ ଉପପାଦ୍ୟ ଲେଖିବାର ଟ୍ରିକ୍ ବର୍ତ୍ତମାନ ଦେଖିବା। କ'ଣ କହିଲି? ଉପପାଦ୍ୟ ଲେଖିବାର ଟ୍ରିକ୍। ଯଦି ଗୋଟେ ଛୁଆ ଉପପାଦ୍ୟ ଜାଣିବି ନାହିଁ, ତାହେଲେ ସେ କ'ଣ କରିକି ସେ ଜିରୋ ପାଇବ ନାହିଁ? ସେ 5ରୁ ଯେପରି ଜିରୋ ସେ ନ ପାଇ ସେ କ'ଣ ପାଇବ? 3 ନମ୍ବର, 2 ନମ୍ବର ପାଇପାରିବ। ତାହାର ମୁଁ ବର୍ତ୍ତମାନ ଗୋଟେ ଟ୍ରିକ୍ ବତେଇଦେବି ଆପଣମାନଙ୍କୁ, ଠିକ୍ ଅଛି? ମୁଁ କ'ଣ କହିଲି? ଯଦି ଗୋଟେ ଛୁଆ ଉପପାଦ୍ୟ ଜାଣିବି ନାହିଁ କ'ଣ ଅଛି, ଯେତେଟା ମୁଁ ଦେଲି ପିଲାମାନେ, ସେଇ ହିସାବରେ ସେ ଲେଖିବ, ଇଜିଲି ସେ 3 ନମ୍ବର ସ୍କୋର କରିପାରିବ 5ରୁ, ଠିକ୍ ଅଛି? ଯଦି ପିଲାମାନେ ଏହି ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଭାବେ ଭିଡ଼ିଓ ଲାଇକ୍ କରିବେ, ଠିକ୍ ଅଛି? ଆଉ କିପରି ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କ'ଣ ହେବ? ପ୍ରଥମେ ଲେଖିବା ଆମେ ଶାକ। ଶାକ ଅର୍ଥ କ'ଣ ଜାଣିଛନ୍ତି ପିଲାମାନେ? କିଏ କହିଲେ ମୋତେ ଟିକେ? ପ୍ରଥମେ ଆସିବା, କ'ଣ ଲେଖିବା ଆମେ? ଶାକ। ଶାକ କ'ଣ ପିଲାମାନେ? ଶାକର ଅର୍ଥ ହେଉଛି ଯାହା ବି ଆପଣଙ୍କର କୋଶ୍ଚେନ୍ ଥିବ, ତାକୁ ପୁରାପୁରି ଏଠି ଆମେ ଉତାରି ଦେବା, ମାନେ ସେମ୍ ଟୁ ସେମ୍ କପି କରିବା, ଠିକ୍ ଅଛି? ଶାକ ଲେଖିବା, ତାପରେ ସେମ୍ ଟୁ ସେମ୍ ଆମେ କ'ଣ କରିବା? ସେଇ କୋଶ୍ଚେନ୍କୁ ଉତାରି ଦେବା, ଠିକ୍ ଅଛି? ତାପରେ ସେକେଣ୍ଡ କ'ଣ ଲେଖିବା ଆମେ? ଦତ୍ତ ଲେଖିବା। କ'ଣ ଲେଖିବା ପିଲାମାନେ? ଦତ୍ତ ଲେଖିବା, ଠିକ୍ ଅଛି? ଦତ୍ତ ଲେଖିଲେ, ଦତ୍ତ ଲେଖି ସାରିଲା ପରେ କ'ଣ ଲେଖିବା ପୁଣି ପିଲାମାନେ? ନା ଆମେ ଲେଖିବା ପ୍ରାମାଣୀୟ। କ'ଣ ଲେଖିବା ବର୍ତ୍ତମାନ? ପ୍ରାମାଣୀୟ ଲେଖିଲେ, ଠିକ୍ ଅଛି? ପ୍ରାମାଣୀୟ ଲେଖିଲା ପରେ କ'ଣ ଲେଖିବା? ଆଉ ଗୋଟେ ଦରକାର ହେବ ଆପଣଙ୍କର ଅଙ୍କନ। କ'ଣ ଦରକାର ହେବ ଆପଣଙ୍କୁ? ଅଙ୍କନ ଦରକାର ହେବ। ପ୍ରାମାଣୀୟ, ଅଙ୍କନ, ହେଲା ନା ପିଲାମାନେ? ଏତିକି ଦେଖ, ବୁଝ ଏତିକି। ଫାର୍ଷ୍ଟ ମୁଁ କ'ଣ କହିଲି? ପ୍ରଥମେ ଲେଖିବା ଆମେ ଶାକ, ତାପରେ ଦତ୍ତ, ପ୍ରାମାଣୀୟ, ଅଙ୍କନ। ଯଦି ଗୋଟେ ପିଲା, ଆଉ ଗୋଟେ ପିଲାମାନେ ଡ୍ରଇଂ, ଟିକେ ଡ୍ରଇଂ ଦରକାର ଆମକୁ, ଚିତ୍ର ଟିକେ। ଧରାଯାଉ ଏଇଟା ପୁଣି କଲି ଯାହା ଗୋଟେ ବୃତ୍ତ ସ୍ପର୍ଶକ ପାଇଁ ପଡ଼ିଛି, ହେଲା ନା? ଯଦି ଗୋଟେ ଛୁଆ ଶାକ ଲେଖୁଛି, ଦତ୍ତ ଲେଖୁଛି, ପ୍ରାମାଣୀୟ ଲେଖୁଛି ଆଉ ଅଙ୍କନ, ଅଙ୍କନଟା ପିଲାମାନେ ସବୁ ଦରକାର ହୁଏ ନାହିଁ। ଯେଉଁଠି ଦରକାର ଅଙ୍କନ, ସେଠି ଆମେ ଅଙ୍କନ କରିପାରିବା। ଯଦି ଗୋଟେ ଛୁଆ ଏତିକି ଲେଖିଦେଉଛି ନା ପିଲାମାନେ, ସେ ଇଜିଲି ଷ୍ଟେପ୍ ମାର୍କିଂ ସେ 2 ନମ୍ବର ପାଇଯିବ। କେତେ ନମ୍ବର ପାଇଯିବ ପିଲାମାନେ? 2 ନମ୍ବର ସେ ଇଜିଲି ସ୍କୋର କରିପାରିଲା। କେତେରୁ? 5ରୁ ସେ 2 ନମ୍ବର ପାଇସାରିଲାନି ଆମର ଏତିକିରେ, ଠିକ୍ ଅଛି? ଶାକ ଲେଖିବାରେ ପ୍ରୋବ୍ଲେମ୍ ନାହିଁ, ଦତ୍ତ ଲେଖିବାରେ ପ୍ରୋବ୍ଲେମ୍ ନାହିଁ, ପ୍ରାମାଣିକ ଲେଖିବାରେ ପ୍ରୋବ୍ଲେମ୍ ମଧ୍ୟ ନାହିଁ, ଠିକ୍ ଅଛି? ଆଉ ଅଙ୍କନଟା ଯେଉଁଠି ଆପଣଙ୍କ ଦରକାର ସେଇଠି ଆପଣମାନେ କରିବେ, ନଚେତ୍ କରିବା ଦରକାର ନାହିଁ। କିନ୍ତୁ ଡ୍ରଇଂଟା ଟିକେ କରିଥିବେ, ମାନେ କୋଶ୍ଚେନ୍ ଯାହା କହିଥିବ ସେ କୋଶ୍ଚେନ୍କୁ ଭଲ ଭାବରେ ପଢ଼ିକି ଆପଣମାନେ ଚିତ୍ରଟା କରିଦେବେ। ବାସ୍, ଏତିକି ଲେଖିଲେ ପିଲାମାନେ ଆପଣ 2 ନମ୍ବର ପାଇଯିବେ। ଆଉ 3 ନମ୍ବର କିପରି ପାଇବେ ପିଲାମାନେ? 2 ନମ୍ବର ପାଇବା ତ ଆମେ ଜାଣିଗଲେ ଟ୍ରିକ୍। ତାପରେ ଆସିଲା ପିଲାମାନେ ଶାକ, ଦତ୍ତ, ପ୍ରାମାଣୀୟ, ଅଙ୍କନ ପରେ ମେନ୍ ଆସିଲା ପିଲାମାନେ ଆପଣ କ'ଣ? ପ୍ରମାଣ। କ'ଣ କହିଲେ ପିଲାମାନେ? ପ୍ରମାଣ, ଠିକ୍ ଅଛି? ଯଦି ପ୍ରମାଣଟା ବି ଲେଖିକି ପିଲାମାନେ ଆପଣମାନେ ଇଜିଲି ଆପଣମାନେ 1 ଅର୍ 2, ଠିକ୍ ଅଛି, 1 କିମ୍ବା 2 ନମ୍ବର ପାଇଯିବେ। କିପରି ପିଲାମାନେ? ଯାହା ବି ଆପଣମାନେ ଚିତ୍ର ଦେଖୁଛନ୍ତି, ଯାହା ବି ଆପଣମାନେ ଚିତ୍ର ଦେଖୁଛନ୍ତି, ଠିକ୍ ଅଛି, ଯାହା ବି ଆପଣମାନେ ଚିତ୍ର ଦେଖୁଛନ୍ତି, ସେ ଚିତ୍ରକୁ ଦେଇକି ଟିକେ ମାନେ ଗଣିତ ଷ୍ଟାଇଲ୍ ପିଲାମାନେ, ଠିକ୍ ଅଛି, ମ୍ୟାଥମେଟିକାଲ ଷ୍ଟାଇଲରେ ପ୍ରାମାଣ ଟିକେ 2-3 ଲାଇନ୍ ଟିକେ ବଡ଼ କରି ଲେଖିଦେବେ। ଲାଷ୍ଟରେ କ'ଣ ଲେଖିଦେବେ? ପ୍ରମାଣ ଲେଖିଦେବେ। ଲାଷ୍ଟରେ ଲେଖିଦେବେ ପିଲାମାନେ, ପ୍ରମାଣ ଲେଖିଦେବେ। ବାସ୍, ଏତିକି ଲେଖିଦେବେ ବି ସେଠୁ ପାଇଗଲେ ଆମେ 2 ନମ୍ବର। ଏଠୁ ଯଦି ଯାହା ବି ମାନେ ଗପ ଲେଖିବେନି ପିଲା, ଗପ ଲେଖିବେ ନାହିଁ କିମ୍ବା ଗୀତ ଲେଖିବା ଲେଖିବେ ନାହିଁ। କ'ଣ ଲେଖିବେ? ଯେପରି ମ୍ୟାଥ୍ କରାଯାଏ ସେଇ ଷ୍ଟାଇଲ୍ରେ ଟିକେ ଏତେ ଗୁଡ଼ିଏ ଉପପାଦ୍ୟ ଆପଣ ପ୍ରାକ୍ଟିସ୍ କରୁଛନ୍ତି। ଯଦି ବି ଆସୁନି, ଯେଉଁ ଉପପାଦ୍ୟରେ ଯାହା ଟିକେ ଜାଣିଛନ୍ତି, ସେଠି ଟିକେ ଏଠି ସେଇ ଚିତ୍ର ହିସାବରେ ତାକୁ ଟିକେ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ଲାଷ୍ଟ ଲେଖିଦିଅନ୍ତୁ କ'ଣ? ପ୍ରମାଣ ବୋଲି। ଇଜିଲି ଯଦି ପ୍ରମାଣ ଲେଖିଛନ୍ତି ପିଲାମାନେ, ସେଠି ତୁମକୁ 1 ନମ୍ବର କିମ୍ବା 2 ନମ୍ବର ମଧ୍ୟ ଦେଇଦେଇପାରିବେ। ସେଠୁ ପିଲାମାନେ ତୁମେ 4 ନମ୍ବର ବି ପାଇଯିବାର ଆଶା ରହିଛି। ଠିକ୍ ଅଛି। ତ ଏଇଟା ହେଉଛି ଥିଲା ତୁମର ବହୁତ ବଡ଼ ଟ୍ରିକ୍ ଗୋଟେ ପିଲାମାନେ। ଠିକ୍ ଅଛି। ଯଦି ଗୋଟେ ବି ଛୁଆ ତାର ଉପପାଦ୍ୟ ପଢ଼ିଥିଲା, ସେଠୁ ପଢ଼ି ନାହିଁ, ସେ ଏଇ ଟ୍ରିକ୍ଟା ଲଗେଇ ପାରିବ। ସେ ଇଜିଲି ସେଠୁ 3ରୁ 4 ନମ୍ବର ପାଇପାରିବ। ସେ ଫାଷ୍ଟ ପାଇଯିବ ସାକ, ଦତ୍ତ, ପ୍ରାମାଣ୍ୟ ଲେଖିକି, ତାପରେ ଲାଷ୍ଟ ପ୍ରମାଣଟା ଯାଇପାରିଲ କରିବ। ପିଲାମାନେ, ଯାହା ବି ଥିବ ଆପଣଙ୍କ ଚିତ୍ର, ସେ ଚିତ୍ର ଦେଖିକରି ଯଦି ମ୍ୟାଥମେଟିକାଲ ହିସାବରେ ଲେଖିଦେଉଛି, ଆଉ ଲାଷ୍ଟରେ ମେନ୍ ଭୁଲିବ ନାହିଁ ପ୍ରମାଣ ଲେଖିବା ପାଇଁ। ଠିକ୍ ଅଛି। ପ୍ରମାଣ ଦେଖିକି ଗାର ଦୁଇଟା ଦେଇଦେବେ, ବାସ୍। ଏତିକି ଲେଖିଲେ ସେ ଟିଚରର ଗୋଟେ ବ୍ରେନ୍କୁ ଗୋଟେ ପଜିଟିଭ୍ ଥିଙ୍କ ଆସିବ, ନାଇଁ, ପିଲାଟା ପ୍ରମାଣ ଲେଖିଛି ମାନେ ପ୍ରମାଣ କରିଛି। ସେ ଦେଖିଥିଲା ତ ଠିକ୍ ଅଛି, ପ୍ରାମାଣ ଠିକ୍ ଅଛି, ପ୍ରମାଣ ସେ ଦେଖିକି ଠିକ୍ ମାରିଦେଲା। କଥା 4 ନମ୍ବର ଦେଇଦେବ ପିଲାମାନେ। ସେଠି କେତେ ପାଇଯିବ ଆପଣମାନେ? 4 ନମ୍ବର ପାଇଯିବେ। ଠିକ୍ ଅଛି। ଏହା ଥିଲା ହେଉଛି ଆପଣଙ୍କର ମେନ୍ ଟ୍ରିକ୍। ବର୍ତ୍ତମାନ ଯାହା ଥିଲା ପିଲାମାନେ, ଆପଣଙ୍କର ଇଚ୍ଛା କ'ଣ ଥିଲା ନା ସାର୍, ଆପଣ ଆମକୁ ଇମ୍ପୋର୍ଟାଣ୍ଟ ଦିଅ, ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଦରକାର ଆପଣଙ୍କୁ, ହଁ କି ନାହିଁ? ଏହା ଥିଲା ଆପଣଙ୍କର ମେନ୍ ଦାବି, ହଁ କି ନାହିଁ? କ'ଣ ଥିଲା? ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଦରକାର ଆମକୁ। ତ ମୁଁ ପିଲାମାନେ ଆପଣମାନଙ୍କୁ 6ଟି ଇମ୍ପୋର୍ଟାଣ୍ଟ ଆଣିକି ଆସିଛି। ତା ଆଗରୁ ମୁଁ କହିଦେଇଛି, ଯେଉଁ ପିଲାମାନେ ପଢ଼ିପାରୁଛ ସେ 7ରୁ 15 ଯାଏଁ ସମସ୍ତ ଉପପାଦ୍ୟକୁ ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି। କିନ୍ତୁ don't worry ପିଲାମାନେ, ମୁଁ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆସିଛି। ବର୍ତ୍ତମାନ ଦେଖିଦେବା ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ସବୁ ଅଛି ଉପପାଦ୍ୟରୁ। ଠିକ୍ ଅଛି। ତ ପ୍ରଥମ ଉପପାଦ୍ୟ ହେଇଗଲା ପିଲାମାନେ ଆପଣଙ୍କର କ'ଣ ନା ପ୍ରଥମ ଉପପାଦ୍ୟ ଅଛି ଆପଣଙ୍କର 5 ନମ୍ବର ଉପପାଦ୍ୟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଠିକ୍ ଅଛି। ହଁ, ଆଉ ଗୋଟେ ପିଲାମାନେ, ହଁ ଛାଡ଼, ଦେଖି ସାରା କ'ଣ କ'ଣ ଇମ୍ପୋର୍ଟାନ୍ସ ଅଛି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଆପଣଙ୍କର ଉପପାଦ୍ୟ 5। ସେ କ'ଣ କହିଛି ଇମ୍ପୋର୍ଟାଣ୍ଟଟା ପିଲାମାନେ ଦେଖିବା ନା, ଗୋଟିଏ ତ୍ରିଭୁଜରେ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏଠି କେଉଁ ସଦୃଶ କଥା କୁହାଯାଇଛି ପିଲାମାନେ? ବା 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 ସଦୃଶ, ବାହୁ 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 ସଦୃଶ। ଠିକ୍ ଅଛି। ବା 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 ସଦୃଶ। ଠିକ୍ ଅଛି। ଚାହିଁଗଲେ ଉପପାଦ୍ୟ 5ଟାକୁ ଆପଣଙ୍କର ବୁକ୍ରେ ଅଛି, ତାହା ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବେ। ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ 2000 ହେଉଛି ପିଲାମାନେ, 2026 ପାଇଁ ଇମ୍ପୋର୍ଟାଣ୍ଟ ସବୁ କୁହାହେଉଛି। ଠିକ୍ ଅଛି ନା? ବାସ୍, ତାର ଏଠି ଉତ୍ତର ମଧ୍ୟ ଲେଖା ହେଇଛି, ଦେଖିଦେବେ। ଦେଖ, ଏଇଭଳିଆ ସେ ଲେଖିବେ, ଦତ୍ତ ଲେଖିବେ, ତାପରେ କ'ଣ ଲେଖିବେ? ପ୍ରାମାଣ ଲେଖିବେ, ତାପରେ ଅଙ୍କନ ଦୋକାନ ଅଙ୍କନ କରିବେ, ତାପରେ ପ୍ରମାଣ ଲେଖିବେ। ବୁଝିଲା? ଦତ୍ତ, ପ୍ରାମାଣ, ତା ଚିତ୍ର ଦୁଇଟା ଖଣ୍ଡ ପହଞ୍ଚିଯାଏ। ଚିତ୍ର ଯେତେ ଦରକାର ସେଟା କରିବେ। ଚିତ୍ର ସେ ଗୋଟେ କରିଛି ଏଠାରେ। ଠିକ୍ ଅଛି। ଦେଖ, ଲାଷ୍ଟରେ ଆପଣଙ୍କୁ ଏତିକି ଲେଖିଲେ ଆପଣଙ୍କର ଟିଚର ଟିକେ ଖୁସି ହେଇଯିବେ। କ'ଣ ନା ପ୍ରମାଣିତ। କ'ଣ ହେଲା? ସେ ପ୍ରମାଣ ହେଇଗଲା, ପ୍ରମାଣିତ ହେଇଗଲା ବୋଲି ଲେଖିଦେଲେ ଆମେ। ଠିକ୍ ଅଛି। ଉପପାଦ୍ୟ 5 ଗୋଟେ ଇମ୍ପୋର୍ଟାନ୍ସ ହେଲା ପିଲାମାନେ। ତାପରେ ଦେଖିଲେ ଆମେ ଉପପାଦ୍ୟ 6। ଉପପାଦ୍ୟ 6 ମଧ୍ୟ ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାନ୍ସ ହେବ। ସେ କ'ଣ କହିଛି ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏଇଟା କ'ଣ ହେବ ପିଲାମାନେ? ବାକବା। ଏ କ'ଣ ଅଛି ଆମର ନା ବାକବା ସଦୃଶ। ଠିକ୍ ଅଛି। ବାକବା ସଦୃଶ ରହିଛି। ଉପପାଦ୍ୟ 6 ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାନ୍ସ ରହିଛି। ଦେଖ, ସାକ ଯାହା ଲେଖିବ କହିଲି ପିଲାମାନେ, ଯାହା କୋଶ୍ଚିନ୍ ମାନେ ଏଇ କୋଶ୍ଚିନ୍ ପୁରାପୁରି ଲେଖିଦେବେ, ତା ଦତ୍ତ ପ୍ରାମାଣ୍ୟ ଲେଖିଦେବେ। ଠିକ୍ ଅଛି ନା? ତ ଉପପାଦ୍ୟ 6 ମଧ୍ୟ ଆପଣଙ୍କର ଇମ୍ପୋର୍ଟାନ୍ସ ଆମେ ଜାଣିପାରିଲେ। ଉପପାଦ୍ୟ 6 ପରେ କ'ଣ ଅଛି ପିଲାମାନେ ନା ଉପପାଦ୍ୟ 7 ବି ପିଲାମାନେ ଆପଣଙ୍କର ବହୁତ ଇମ୍ପୋର୍ଟାନ୍ସ ରହିବ। କ'ଣ କହିଲି ନା ଉପପାଦ୍ୟ 7, ଉପପାଦ୍ୟ 5 ଏବଂ 6 ଆପଣ କେଉଁଠୁ ଆସିଛି ନା ଜ୍ୟାମିତୀୟ ସଦୃଶ୍ୟରୁ ଆସିଥିଲା। କେଉଁଠୁ ଆସିଥିଲା? ଜ୍ୟାମିତୀୟ ସଦୃଶ୍ୟରୁ ଆସିଥିଲା। ବର୍ତ୍ତମାନ ଉପପାଦ୍ୟ 7ରୁ ଷ୍ଟାର୍ଟ ହେଇଗଲା ପିଲାମାନେ, ବୃତ୍ତ ଏବଂ ବୃତ୍ତର ସ୍ପର୍ଶକରୁ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କ ପାଇଁ ଉପପାଦ୍ୟ 7 ମଧ୍ୟ ଇମ୍ପୋର୍ଟାନ୍ସ। ସେ କ'ଣ କହିଛି କୋଶ୍ଚିନ୍ ନା ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଉପପାଦ୍ୟ 7ଟା ଗୋଟେ। ଠିକ୍ ଅଛି। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ଦେଇଥିବେ। ଉପପାଦ୍ୟ 7 ପରେ ପିଲାମାନେ କ'ଣ ଅଛି ନା ଉପପାଦ୍ୟ 8। ଉପପାଦ୍ୟ 8 ହିଁ ପିଲାମାନେ 2026 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଏ ମଧ୍ୟ। ଠିକ୍ ଅଛି। ସେ କ'ଣ କହିଛି ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜିଆମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଠିକ୍ ଅଛି। ସେ କହିଛି, ତାକୁ ଭଲ ଭାବରେ ଚିତ୍ରଟିଏ ଭଲ ଭାବରେ ମନେ ରଖିଥିବେ ପିଲାମାନେ, ଚିତ୍ରଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମକୁ ଦରକାର ପଡ଼ିବ। ଠିକ୍ ଅଛି ନା? ଉପପାଦ୍ୟ 8 ଗୋଟେ ଇମ୍ପୋର୍ଟାଣ୍ଟ ଗଲା। ତାପରେ କ'ଣ ଅଛି ପିଲାମାନେ? ଉପପାଦ୍ୟ 13। ଉପପାଦ୍ୟ 13 ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ପିଲାମାନେ 6ଟି ଇମ୍ପୋର୍ଟାଣ୍ଟ ଦେଉଛି, 6ଟି ଯଦି ନ ପଡ଼ିଲା ନିହାତି 2ଟିରୁ 2ଟି ପଡ଼ିବ। ଠିକ୍ ଅଛି। 6ଟାରୁ 2ଟି ପଡ଼ିଥିବ, ଏଠି ବି ଅର୍ ବି ପଡ଼ିଥିବ ସେଇ ସେମ୍ କୋଶ୍ଚିନ୍ ପିଲାମାନେ। ଠିକ୍ ଅଛି। ଯାହା ସିଲେକ୍ସନ୍ ଦିଆହେଇଛି ଆପଣମାନେ ଦୁଇଟି ଯାକ ଦେଖିବା ପାଇଁ ମିଳିଯିବ, ଅର୍ କୋଶ୍ଚିନ୍ ବି ଥିବ। ଏତିକି ଜାଣିଥିବ ପିଲାମାନେ, 6ଟାରୁ 2ଟା ମାକ୍ସିମମ୍ ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି ଏଠାରେ। ଉପପାଦ୍ୟ 13 ସେ କ'ଣ କହିଛି ନା କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ ବୋଲି ଦୈର୍ଘ୍ୟ ସମାନ। ଏହା ତୁମେ ତାକୁ ପ୍ରମାଣ କରିବ। ଆଉ ପିଲାମାନେ ମନେ ରଖିଥାଅ ଯେ ଉପପାଦ୍ୟ 13, 14, 15 ଆମେ କହୁଛନ୍ତି, ସେପରି ଆପଣଙ୍କ ଏକ୍ଜାମ୍ ପଡ଼ିନଥିବ। ଆପଣଙ୍କୁ ଡାଇରେକ୍ଟ ଲେଖା ହେଇଥିବ ଏଇ କୋଶ୍ଚିନ୍ଟା। ସେ କିସ କହିଥିବ ନା, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁର ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଏଇଟା ତୁମକୁ ଜାଣିବା ପାଇଁ ପଡ଼ିବ କି ନାଇଁ, ଏଇଟା ଉପପାଦ୍ୟ 13ର କୋଶ୍ଚିନ୍ ଥିଲା ବୋଲି। ଠିକ୍ ଅଛି ନା? ଆଉ ନାଇକି ପଢ଼ିଲା ମାନେ ତୁମକୁ କହିଥିବ ସେ କୋଶ୍ଚିନ୍ରେ ଉପପାଦ୍ୟ 13 ଲେଖ, ସେପରି କୁହାଯାଇ ନଥାଏ। ଉପପାଦ୍ୟ 13 କଥା କୁହାଯାଇଥାଏ, ସେଟା କୋଶ୍ଚିନ୍ ଲେଖା ହେଇଥାଏ। ସେ କୋଶ୍ଚିନ୍କୁ ଆପଣମାନେ ବୁଝିକି ଜାଣିବା ଦରକାର କି ଏଇଟା ଉପପାଦ୍ୟ ଏତିକି ନମ୍ବର ଥିଲା ବୋଲି। ଠିକ୍ ଅଛି। ଉପପାଦ୍ୟ 13 ପରେ ଆପଣଙ୍କର ଲାଷ୍ଟ ସିଲେକ୍ସନ୍ କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଉପପାଦ୍ୟ 14। ସେ କ'ଣ ଅଛି? ଉପପାଦ୍ୟ 14 ହେଉଛି ଆପଣଙ୍କର ଲାଷ୍ଟ ସିଲେକ୍ସନ୍ କୋଶ୍ଚିନ୍। କ'ଣ କହିଲେ ଆମେ? ଉପପାଦ୍ୟ 14ଟା ହେଉଛି ଲାଷ୍ଟ ସିଲେକ୍ସନ୍। ସେ କ'ଣ କହିଛି? ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ରେଖାଖଣ୍ଡ ଏବଂ ଏକ ଛେଦକ BAP ରଶ୍ମି ଅଙ୍କିତ କଲେ, BAP ସରେଖା ଅଙ୍କିତ ହେଲେ PA into PB equal to PT square। Most important ଇଏ ମଧ୍ୟ। ଠିକ୍ ଅଛି ପିଲାମାନେ। ଆଉ ଗୋଟେ କଥା କହୁଛି ପିଲାମାନେ, ଆପଣଙ୍କର ଯେଉଁ 2025ରେ ଆପଣଙ୍କର 11 ନମ୍ବର ଉପପାଦ୍ୟଟା ପଡ଼ିଯାଇଥିଲା। ଠିକ୍ ଅଛି। କେତେ ନମ୍ବର ପଡ଼ିଥିଲା? 11 ନମ୍ବର ଉପପାଦ୍ୟଟା ପଡ଼ିଯାଇଥିଲା। କିନ୍ତୁ ପିଲାମାନେ, କହିହେବନି ବୋର୍ଡ଼ର ମାଇଣ୍ଡସେଟ୍ କଥା। ଯଦି ସେ ତୁମ ସାଙ୍ଗେ ଖେଳିଦେଲା, ସେ କ'ଣ କହିବ ନା, ପିଲାମାନେ ତ ଜାଣିଛନ୍ତି ମୁଁ ଏଇଟା ପକେଇଛି ମାନେ ସେ ଏଥର ପକେଇବିନି। ତ ଯଦି ସେ ଏଥର ଆଉଥରେ ପୁଣି 11 ପକେଇଥିଲେ ତ କହିହେବ ନାହିଁ। ତ ପିଲାମାନେ, ମୁଁ ତୁମକୁ କହି ରଖୁଛି, 11 ନମ୍ବରଟା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରି ଦେଇଥିବେ, ଓଭରଅଲ୍ ଟିକେ ଦେଖି ଦେଇଥିବେ। କହିହେବନି ବୋର୍ଡ଼ର କଥା, ସେ କ'ଣ କରିବ, ତାର ମାଇଣ୍ଡସେଟ୍ କ'ଣ। ଠିକ୍ ଅଛି। ତୁମେମାନେ ଭାବୁଛ କ'ଣ ନା 11 ନମ୍ବରଟାକୁ ଆଗଥର ପଡ଼ିଥିଲା, ଏଥର ପଡ଼ିବ ନାହିଁ। ଯଦି ବୋର୍ଡ଼ ଭାବିଲା ପିଲାମାନେ ସମସ୍ତେ ଜାଣିଛନ୍ତି ଏଇଟା ପଡ଼ିଥିଲା, ତ ପଡ଼ିବ ନାହିଁ, ତ ମୁଁ ଆଉଥରେ ପକାଇଦିଏ, ତୁମ ମାଇଣ୍ଡ ସାଙ୍ଗେ ଖେଳିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ସେଥିପାଇଁ ଜମା ବି ରିସ୍କ ନିଅନ୍ତୁ ନାହିଁ, 11 ନମ୍ବରଟା ମଧ୍ୟ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥାନ୍ତୁ। ଠିକ୍ ଅଛି। କିନ୍ତୁ ଆମେ ଜାଣିପାରିଲେ କ'ଣ କ'ଣ ସବୁ ଆମର ଇମ୍ପୋର୍ଟାନ୍ସ ଅଛି, ହେଲା ନା? 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 13 ନମ୍ବର ଏବଂ 14 ନମ୍ବର। 1, 2, 3, 4, 5, 6, ଏଇ ଛଅଟି ପିଲାମାନେ ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ଉପପାଦ୍ୟ ରହିଗଲା। ଠିକ୍ ଅଛି, 2026 ପାଇଁ। ଆଉ ଏଇଟା ପିଲାମାନେ ସ୍କ୍ରିନସଟ୍ ନେଇକି ରଖିଥାଅ, ଏକ୍ଜାମ୍ରୁ ଆସିଲେ ମୋତେ ତାପରେ କହିବେ କେତୋଟି ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍ ପଡ଼ିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା, ବହୁତ ରିପିଟେଡ଼ ହେଉଛି କୋଶ୍ଚିନ୍ ଗୁଡ଼ିକ, ତ ଭଲ ଭାବେ ତାକୁ ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ। ଠିକ୍ ଅଛି। ଯଦି କୌଣସି ଉପାଦ୍ୟରେ ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ତା ପାଇଁ ଗୋଟେ ମୁଁ ନେକ୍ସଟ ଭିଡ଼ିଓ ଆଣିକି ଆସିବି, ଉପପାଦ୍ୟ କିପରି କରିବେ। ଏଇ ଛଅଟି ଯାକ ଉପାଦ୍ୟକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ ମଧ୍ୟ କରିପାରିବା। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଅଲ୍ the best, ଭଲ ଭାବରେ ପଢ଼ାପଢ଼ି କରୁଥାନ୍ତୁ। Thank you.